ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ସବୁ ନିର୍ବାଚନ ମଣ୍ଡଳୀ। ନେତାଠୁ ଜନତା ସମସ୍ତେ ଉତ୍ସାହିତ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଭୁ ଜାନି। ନିଜ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବେ, ସେ ନେଇ ଆଲୋଚନା କରୁଛନ୍ତି ଜୟପୁର ପ୍ରତିନିଧି ମଧୁସ୍ମିତା ମିଶ୍ର।
ସିଧାସଳଖ କଥା ହେବା ପ୍ରଭୁ ଜାନିଙ୍କ ସହିତ, ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି।
ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ସତ୍ତ୍ୱେ ମଧ୍ୟ ସେ ମୋତେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛନ୍ତି। ତ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଓଡ଼ିଶାରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ଯେଉଁଗୁଡ଼ିକ ଯୋଜନା ସବୁ କରିଛନ୍ତି, ଆଉ ସେଇଗୁଡ଼ିକ ଯୋଜନାକୁ ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ତ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ଆମ ଓଡ଼ିଶାବାସୀଙ୍କ ପାଇଁ ଯେଉଁଗୁଡ଼ିକ ଯୋଜନା କରିଛନ୍ତି, ବୋଧହୁଏ ମୁଁ ଭାବୁଛି ଏଇ ଯେତେ ଗୁଡ଼ିକ ଯୋଜନା କରିଛନ୍ତି ଗାଁ ଗହଳିରେ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକ ସିଧାସଳଖ କିଭଳି ଭାବେ ସେଇ ଯୋଜନାର ଫାଇଦା ଉଠାଇ ପାରିବେ, ତାହାକୁ ମୁଦ୍ଦା କରି ଆମେ ନିର୍ବାଚନ ପ୍ରଚାର କରିବୁ। ବର୍ତ୍ତମାନ ପରିସ୍ଥିତିରେ ଏଇ ଆପଣଙ୍କର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯାହା କୁହାଯାଉଛି ଆପଣଙ୍କର ସେଇଟା ହେଉଛି ନକ୍ସଲ ପ୍ରବଣ ଅଞ୍ଚଳ, ବୋଧହୁଏ ସେମିତି କିଛି ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିନି। ଆଉ ଆଶା କରୁଛି ଆଗାମୀ ଦିନରେ ବି ସେଇ ଜିନିଷ ମୁଁ କେବେ ଫିଲ୍ କରିବି ନାହିଁ। ଆଉ ଆମେ ଯେତେବେଳେ ଜଣେ ପ୍ରାର୍ଥୀ କିମ୍ବା ମୁଁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯେତେବେଳେ ଆଜି ପର୍ଯ୍ୟନ୍ତ ମୁଁ ସେଇ ଅଞ୍ଚଳରେ ଦୀର୍ଘ 2 ବର୍ଷ ହେବ ସେ ଅଞ୍ଚଳବାସୀଙ୍କ ସହିତ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ସହିତ ଜଡ଼ିତ ଅଛି ଏବଂ ସେମାନେ ମୋତେ ଯେତିକି ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ସେତିକି ଭଲ ପାଏ। ଆଶା କରୁଛି ଆମ ସାଧାରଣ ଲୋକଙ୍କୁ ନେଇ ହିଁ ସେ ଅଞ୍ଚଳରେ କାମ କରିବୁ। ବୋଧହୁଏ ସେଠାରେ କୌଣସି ଆପଣଙ୍କର ମାଓବାଦୀ ଅଛନ୍ତି କିମ୍ବା କୌଣସି ପ୍ରକୃତି ଲୋକ ଅଛନ୍ତି, ମୁଁ ତ ସେ କଥା ଜାଣିନି। ଆଶା କରୁଛି ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନେଇ ଆମେ ଚଳିବୁ ଏବଂ ତାଙ୍କ ସହିତ ସବୁବେଳେ ରହିବୁ।
ଆଗାମୀ ଦିନରେ ହିଁ ଜଣାପଡ଼ିବ ଯେ ତାଙ୍କର ଯାହା ବି ରହୁଛି ଯେ ସାଧାରଣ ଜନତା କାହାକୁ ଗ୍ରହଣ କରୁଛନ୍ତି, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧୁଛନ୍ତି। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।